ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ କ୍ରିୟାଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣଙ୍କର ଯେକୌଣସି ମଧ୍ୟ ପ୍ରେମ ପ୍ରଣୟ ସମ୍ପର୍କ ଜନିତ ସମସ୍ତ ସମସ୍ୟାର ଆଶୁ ସମାଧାନ ଘଟିବ। ଆପଣଙ୍କର ନୂତନ ଭାବେ ପ୍ରେମ ସମ୍ପର୍କ ଯଦି ଚାହୁଁଥାନ୍ତି ଏବଂ ତାହା ସଂଗଠିତ ହୋଇପାରୁନଥାଏ, ଏହାରି ମାଧ୍ୟମରେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କଟି ସଂଗଠିତ ହୋଇପାରିବ। ଅଥବା ଯଦି ଆପଣଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା, ମାତ୍ର ମନୋମାଳିନ୍ୟ କାରଣରୁ ତାହା ବ୍ରେକଅପ୍ରେ ପରିଣତ ହୋଇଛି, କେହି କାହାର ମୁହଁ ଆଉ ଚାହୁଁନାହାନ୍ତି, ତେବେ ଆପଣଙ୍କର ଏହି ପ୍ରକ୍ରିୟା ମାଧ୍ୟମରେ ପୁରାତନ ପ୍ରେମ ସମ୍ପର୍କର ପୁନରୁଦ୍ଧାର ହୋଇପାରିବ। ଅଥବା ଯଦି ଆପଣ ପ୍ରେମ ପ୍ରଣୟ ସମ୍ପର୍କ ଭିତରେ ଅଛନ୍ତି, ମାତ୍ର ଜଣେ ଜଣଙ୍କର କଥାକୁ ଆଦୌ ମାନୁନାହିଁ, ସବୁବେଳେ ତୁ ତୁ ମେ ମେରେ ପ୍ରେମ ପ୍ରଣୟ ସମ୍ପର୍କଟି ଗତି କରୁଛି, ତେବେ ଏହି ପ୍ରୟୋଗ ମାଧ୍ୟମରେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଏଭଳି ସ୍ନେହ ପ୍ରେମର ବନ୍ଧନ ଲାଗିଯିବ, ଯାହାଦ୍ୱାରା କି ଜଣେ ଜଣଙ୍କର କଥାକୁ ମାନିବା ପାଇଁ ବାଧ୍ୟ ହେବ। ଆପଣମାନଙ୍କର ଏହି ପ୍ରୟୋଗ ଫଳରେ ଯଦି ପତି ପତ୍ନୀମାନଙ୍କ ମଧ୍ୟରେ କୌଣସି ସେଭଳି ବାଦ ବିସମ୍ବାଦ ଚାଲିଥାଏ, ଦୁଇ ଜଣଙ୍କ ଭିତରେ ଆଦୌ ଭଲ ଦାମ୍ପତ୍ୟ ସମ୍ପର୍କ ରହୁନଥାଏ, ତେବେ ଏହି ପ୍ରୟୋଗ ମାଧ୍ୟମରେ ମଧ୍ୟ ଦୁଇ ଜଣଙ୍କ ଭିତରେ ମଧୁର ଦାମ୍ପତ୍ୟ ସମ୍ପର୍କ ଗଢ଼ି ଉଠିବ। ତେବେ ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ଯେ କେବଳ ପ୍ରେମ ପ୍ରଣୟ ଜନିତ ସମ୍ପର୍କକୁ ଆପଣମାନେ ସଫଳ ରୂପାୟନ କରିପାରିବେ ତାହା ନୁହେଁ, ବରଂ ଆପଣ ଯଦି ଏହାକୁ ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରନ୍ତି, ଯେଭଳିକି ଉପରିସ୍ଥ ଅଫିସର ବା ବସ୍ଙ୍କୁ ହାତ ମୁଠା ରଖିକରି ଚାକିରିର ଅଗ୍ରଗତି କରିବା କିମ୍ବା ଚାକିରି ବିଭିନ୍ନ ପ୍ରକାର ସୁଖ ସୁବିଧାକୁ ହାସଲ କରିବା, ତାହା ସମ୍ଭବ ହୋଇପାରିବ। ଅଥବା ଯଦି ପାରିବାରିକ କ୍ଷେତ୍ରରେ ମଧ୍ୟ ଏହାକୁ ପ୍ରୟୋଗ କରନ୍ତି, ଯେଭଳିକି ପିତାମାତା ସନ୍ତାନମାନଙ୍କ ମଧ୍ୟରେ ଭଲ ନ ପଡ଼ିବା, ଭାଇ ଭାଉଜ, ଏଇଭଳି ଆପଣଙ୍କର ପାରିବାରିକ ସ୍ନେହ ସମ୍ପର୍କ ଯାହା ମଧ୍ୟ ଅଛି, ଯଦି ସେଥିରେ କିଛି ମତଭେଦ ରହୁଥାଏ, କେହି କାହାଠାରୁ ଦୂରେଇଲା ଭଳି ଅନୁଭବ କରୁଥାନ୍ତି, ତେବେ ମଧ୍ୟ ଏହି ପ୍ରୟୋଗ ମାଧ୍ୟମରେ ଆପଣଙ୍କର ପାରିବାରିକ ସ୍ନେହ ସମ୍ପର୍କଟି ଅତ୍ୟନ୍ତ ସୁଦୃଢ଼ ହୋଇପାରିବ। ଅତ୍ୟନ୍ତ ଚମତ୍କାର ଶକ୍ତିଶାଳୀ କ୍ରିୟା, ଯାହାକି ଆପଣମାନେ କୌଣସି ଖର୍ଚ୍ଚ ନ କରିକିରି ଏବଂ କୌଣସି ମନ୍ତ୍ରର ପ୍ରୟୋଗ ନ କରିକିରି ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଯାହାକୁ ମଧ୍ୟ ଚାହୁଁଛନ୍ତି ଜୀବନ ଭିତରେ ଆପଣ ସାମିଲ କରିକିରି ଆପଣଙ୍କର ଜୀବନକୁ ସୁଖମୟ କରିପାରିବେ। ତେବେ ଏହି ମହାନ ତନ୍ତ୍ରୋକ୍ତ କ୍ରିୟାଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ତନ୍ତ୍ରୋକ୍ତ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି, ନାରୀ ପୁରୁଷ ନିର୍ବିଶେଷରେ ଆପଣଙ୍କର ସମ୍ପୂର୍ଣ୍ଣ ତାଙ୍କୁ ବଶ୍ୟତା ସ୍ୱୀକାର କରିକି ତାଙ୍କ ମାଧ୍ୟମରେ ଯେକୌଣସି କାର୍ଯ୍ୟକୁ ଆପଣମାନେ ହାସଲ କରିପାରିବେ। ଆପଣମାନଙ୍କର ଏହି ସହଜ ତନ୍ତ୍ରୋକ୍ତ କ୍ରିୟାଟିକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ଯେଉଁ ସାମଗ୍ରୀର ଆବଶ୍ୟକତା ଏଇଭଳି ଭଲ ଭାବେ ଧ୍ୟାନ ରଖନ୍ତୁ। ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକ ମୁଁ ଆପଣଙ୍କୁ ଡାକୁଛି, ତାକୁ ସଂଗ୍ରହ କରନ୍ତୁ। ଏଇ ମତେ ପ୍ରଥମତଃ ଆପଣଙ୍କୁ ଗୋଟେ ସାଧା କାଗଜ ଦରକାର, ଯେଉଁଥିରେ କି ଆପଣଙ୍କର କୌଣସି ଗାର ପଡ଼ିନଥିବ, ଏବଂ ଏକ ଲାଲ ମାର୍କର ପେନ୍ ମଧ୍ୟ ଆବଶ୍ୟକ ହେବ, ଯାହାକି କୌଣସି ସ୍ଥାନରେ ଆପଣ ତାକୁ ଗାରେଇ ନଥିବେ, ସିଧାସଳଖ ଆପଣ ଗୋଟିଏ ଲାଲ ମାର୍କର ପେନ୍କୁ କିଣିକି ଆଣିଥିବେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ 7 ଗୋଟି ଲାଲ ଶୁଖିଲା ଲଙ୍କା, ଯାହାକି ଆପଣଙ୍କର ରୋଷେଇ ଘରେ ମଧ୍ୟ ଥାଇପାରେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ ଗୋଟିଏ ମହୁ ଶିଶି, ଯାହାକି ଅରିଜିନାଲ ମହୁ ହେଇଥିବ। ତାକୁ ଆପଣ ପରୀକ୍ଷା ପ୍ରଥମେ କରିନେବା ଦରକାର ଯେ ଅରିଜିନାଲ ମହୁ କି ନୁହେଁ। ଆପଣ ମହୁଟିକୁ ନେଇ ଯଦି କୁକୁର ଆଗରେ ଦେଉଛନ୍ତି, ଯଦି କୁକୁର ତାକୁ ଖାଉନାହିଁ, କେବଳ ଶୁଙ୍ଘି ଦେଇକି ପଳେଇ ଯାଉଛି, ତେବେ ଜାଣିବେ ସେଇଟା ଅରିଜିନାଲ ମହୁ। ଯଦି ଚାଟି ଦେଇ ପଳେଇଲା, ତେବେ ଜାଣିବେ ସେଇଟା ଆପଣଙ୍କର ଭେଜାଲ ମହୁ, ଚିନି ପାଣି କିମ୍ବା ଗୁଡ଼ ପାଣିରେ ଆପଣଙ୍କର ମହୁର ସୁଗନ୍ଧ ଦେଇକି ତାକୁ ତିଆରି କରାହେଇଛି। ଅତଏବ ଆପଣମାନେ ବିଶୁଦ୍ଧ ମହୁକୁ ଗୋଟିଏ ଶିଶି ସଂଗ୍ରହ କରନ୍ତୁ ଏବଂ ଏକ ଭୋଜପତ୍ର, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ, ତାଙ୍କୁ ଭୋଜପତ୍ର ମାଗିଲେ ସେମାନେ ଆପଣଙ୍କୁ ଏକ ଭୋଜପତ୍ର ପ୍ରଦାନ କରିବେ। ଏଇଭଳି ଭାବରେ ଆପଣ ପ୍ରଥମ ଏତିକ ଜିନିଷକୁ ସଂଗ୍ରହ କରିକିରି ଯେକୌଣସି ଶୁକ୍ରବାର ଦିନ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ। କ'ଣ କରିବେ ନା, ଶୁକ୍ରବାର ଦିନ ରାତ୍ର କାଳରେ ଆପଣ ଏଇ ଯେଉଁ ସାଧା କାଗଜଟିକୁ ସଂଗ୍ରହ କରିଛନ୍ତି, ସେଇ ସାଧା କାଗଜ ଉପରେ ଆପଣ ଏଇ ଲାଲ ମାର୍କର ପେନ୍ ସହାୟତାରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମଟିକୁ ଲେଖିବେ, ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି। ତାଙ୍କର ନାମଟିକୁ ସେଇ କାଗଜ ଉପରେ ଲେଖି ସାରିଲା ପରେ ତାପରେ ଆପଣଙ୍କର ଏଇ ଯେଉଁ 7 ଗୋଟି ଶୁଖିଲା ଲାଲ ଲଙ୍କାକୁ ସଂଗ୍ରହ କରିଛନ୍ତି, ତା ଦେହରୁ 5 ଗୋଟି ଶୁଖିଲା ଲଙ୍କାକୁ ସଂଗ୍ରହ କରିନେବେ। ତା ଭିତରୁ ସମସ୍ତ ମଞ୍ଜିକୁ ତାକୁ ବାହାର କରିକି ଯେତିକ ମଞ୍ଜି ଆପଣଙ୍କର ହେଲା 5 ଗୋଟି ଶୁଖିଲା ଲଙ୍କାର ମଞ୍ଜି, ସେଇ ମଞ୍ଜି ଗୁଡ଼ିକ ସେଇ କାଗଜ ଉପରେ, ଯେଉଁ କାଗଜ ଉପରେ ଆପଣ ନାମଟିକୁ ଲେଖିଛନ୍ତି ଲାଲ ମାର୍କର ପେନ୍ ସହାୟତାରେ, ତାରି ଉପରେ ଆପଣ ଏଇ ସମସ୍ତ ମଞ୍ଜିତକ ରଖିଦେବେ। ଏବଂ ତାପରେ ଆପଣଙ୍କର ସବୁଠାରୁ ବ୍ୟବହୃତ ଏକ ଜୋତା, ଯେଉଁ ଚପଲ ଜୋତା ଆପଣମାନେ ସବୁଠାରୁ ବେଶୀ ବ୍ୟବହାର କରୁଛନ୍ତି, ଦୈନନ୍ଦିନ ବ୍ୟବହାର କରୁଛନ୍ତି, ସେହି ଚପଲରୁ ଗୋଟେ ପଟ, ଆପଣଙ୍କର ବାମ ପଟ ହେଉ କି ଦକ୍ଷିଣ ପଟ ହେଉ, ତାର ଉପରେ ରଖିଦେବେ। ରଖିସାରିଲା ପରେ ଆପଣ ତାକୁ ଏକ ନିଭୃତ ସ୍ଥାନରେ ଶୁକ୍ରବାର ଦିନ ରାତିରେ ରଖିବେ, ଯେଭଳି କି କାହାର ଦୃଷ୍ଟିଗୋଚର ସେ ସ୍ଥାନକୁ ନ ହୁଏ। ଏଇଭଳି ଭାବରେ ଆପଣ ତାକୁ ରଖି ସାରିଲା ପରେ ତା ପରଦିନ ସକାଳୁ, ଶନିବାର ଦିନ ସକାଳୁ ଆପଣ ଉଠିଯିବେ। ଅଧୁଆ ମୁହଁରେ ସେଇ ଯେଉଁ ଚପଲ ଆପଣଙ୍କର ଥୁଆ ହେଇଛି, କାହା ଉପରେ ଆପଣଙ୍କର କାଗଜ ଯେଉଁ ନାମ ଲେଖିଛନ୍ତି ଏବଂ ତାପରେ ଯେଉଁ 5 ଗୋଟି ଶୁଖିଲା ଲଙ୍କାର ମଞ୍ଜିକୁ ବିଛେଇଛନ୍ତି, ଏ କାଗଜଟିକୁ ଆପଣଙ୍କର ପ୍ରଥମେ ଗୋଟେ ପୁଟୁଳା କରିଦେବେ ଏବଂ ପୁଟୁଳା କରିକିରି ଏଇ ଯେଉଁ ଚପଲଟିକୁ ତାପରେ ଘୋଡ଼େଇଥିଲେ, ସେଇ ଚପଲରେ ଆପଣ ତାକୁ 3 ଗୋଟି ପାହାର ପକାଇବେ ଏବଂ ପାହାର ପକାଇ ସାରିଲା ପରେ ଆପଣଙ୍କର ସେଇ କାଗଜ ପୁଟୁଳାଟିକୁ ନେଇକରି ପାଖରେ ଥିବା ଯେକୌଣସି ଗୋଟେ ଚଉଛକି ସ୍ଥାନ, ଯେଉଁଠିକୁ ଚାରିଦିଗକୁ ରାସ୍ତା ଥାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇଭଳି ଚାରିଛକି ସ୍ଥାନ, କିମ୍ବା ଯଦି ଚାରିଛକି ସ୍ଥାନ ଆପଣଙ୍କୁ ମିଳୁନାହିଁ ତେବେ ତିନି ଛକି ସ୍ଥାନ, ସେଇ ସ୍ଥାନରେ ନେଇକି ଆପଣଙ୍କର ଏଇ କାଗଜ ପୁଟୁଳାଟିକୁ ଚୁପଚାପ ରଖିକି ପଳେଇ ଆସିବେ। ପଛକୁ ମୁହଁ କରି ଚାହିଁବେ ନାହିଁ। ଘରକୁ ଆସିକରି ଗୋଡ଼ ହାତ ମୁହଁ ଧୋଇଦେବେ ଏବଂ ଯେଉଁ ଚପଲଟିକୁ ଘୋଡ଼େଇଥିଲେ ସେ ଚପଲଟିକୁ ଆଉ ଫୋପାଡ଼ିବାର ଆବଶ୍ୟକ ନାହିଁ, କେବଳ ତାକୁ ଟିକେ ଧୋଇଦେବେ। ଧୋଇକିରି ଆପଣ ପୁନର୍ବାର ବ୍ୟବହାର କରିବେ। ଇଏ ହେଲା ଆପଣଙ୍କର ଶୁକ୍ରବାର ଦିନ ରାତିରେ ଯେଉଁ କ୍ରିୟାଟିକୁ କଲେ, ଶନିବାର ଦିନ ସକାଳେ ତାର ଏଇଭଳି ପ୍ରୟୋଗଟିକୁ କରିବେ। ଏବଂ ସେଇ ଶନିବାର ଦିନ ରାତିରେ ଏଇ ଯେଉଁ ଦ୍ୱିତୀୟ ପ୍ରୟୋଗ, ସେ ଦ୍ୱିତୀୟ ପ୍ରୟୋଗଟିକୁ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଏଇ ତନ୍ତ୍ରୋକ୍ତ ମୋହିନୀ କ୍ରିୟାର ପରିପୂର୍ଣ୍ଣତା ଘଟିବ ଏବଂ ଆପଣ ଯାହାକୁ ଚାହୁଁଛନ୍ତି ବଶ୍ୟତା ସ୍ୱୀକାର କରିବା ପାଇଁ, ସେ ସହଜରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ତେବେ ସେଇ ଶନିବାର ଦିନ ରାତିରେ ଆପଣମାନେ କ'ଣ କରିବେ ନା, ଏ ଯେଉଁ ଭୋଜପତ୍ରଟିକୁ ସଂଗ୍ରହ କରିଛନ୍ତି, ସେଇ ଭୋଜପତ୍ର ଉପରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମଟିକୁ ଲେଖିବେ, ଯେଉଁ ନାମଟିକୁ ଆପଣମାନେ ସେ ସାଧା କାଗଜ ଉପରେ ଲେଖିଥିଲେ ଶୁକ୍ରବାର ଦିନ ରାତିରେ ଏବଂ ତାକୁ ଶନିବାର ଦିନ ସକାଳୁ ତାର ଯେଉଁ ପ୍ରୟୋଗଟିକୁ କଲେ, ସେଇ ନାମଟିକୁ ଆପଣ ଏଇ ଭୋଜପତ୍ର ଉପରେ ଲେଖିବେ ଏବଂ ଭୋଜପତ୍ର ଉପରେ ସେଇ ଲାଲ ମାର୍କର ପେନ୍ରେ ଲେଖିବେ। ଲେଖି ସାରିକିରି ଆପଣ ଯେଉଁ ମହୁ ଶିଶିଟିକୁ ସଂଗ୍ରହ କରିଛନ୍ତି, ସେଇ ମହୁ ଶିଶି ଭିତରେ ଗୁଡ଼େଇକି ରଖିବେ ଏବଂ ସେଇ ମହୁ ଶିଶି ଭିତରେ ଆପଣଙ୍କର ଏ ଯେଉଁ 2 ଗୋଟି ଆଉ ଲାଲ ଲଙ୍କାଟା ବଳିଛି, ଆପଣଙ୍କର 5 ଗୋଟି ଲାଲ ଲଙ୍କାକୁ ପ୍ରଥମ କାଗଜ ଉପରେ ବିଛେଇଥିଲେ ଏବଂ ଆଉ ଯେଉଁ 2 ଗୋଟି ଲାଲ ଲଙ୍କା ଆପଣଙ୍କର ଶୁଖିଲା ଲଙ୍କା ଥିଲା, ତାକୁ ଆପଣମାନେ ଛିଣ୍ଡେଇକିରି ସେଥିରେ ଯେଉଁ ମଞ୍ଜି ଗୁଡ଼ିକ ବାହାରିବ ସେଇ ବୋତଲ ମଧ୍ୟରେ ଆପଣମାନେ ଭର୍ତ୍ତି କରିନେବେ। ବର୍ତ୍ତମାନ ଏଇ ଯେଉଁ ମହୁ ଶିଶି ଭିତରେ ଆପଣଙ୍କର ଏଇ ଭୋଜପତ୍ରରେ ଯେଉଁ ନାମଟିକୁ ଲେଖିଲେ ସିଏ ତ ରହିଲା ଏବଂ ଏଇ 2 ଗୋଟି ଲାଲ ଲଙ୍କାର ମଞ୍ଜି ମଧ୍ୟ ରହିଲା, ଆକୁ ଆପଣ ଠିପି ଦେଇଦେବେ ଏବଂ ଆପଣମାନେ ଏହାକୁ ନିଜର ବେଡ଼ରୁମ୍ ଭିତରେ କୌଣସି ଏକ ନିଭୃତ ସ୍ଥାନରେ ଲୁଚେଇକି ରଖିବେ ଏବଂ ଏହାକୁ ଆପଣ 3 ଦିନ ପାଇଁ ରଖିବେ। ଏଭଳି ସ୍ଥାନରେ ରଖିବେ ଯେଭଳି କି କାହାରି ଦୃଷ୍ଟିଗୋଚର ସେ ସ୍ଥାନରେ ନ ପଡ଼େ। ଏଇଭଳି ଭାବରେ ଆପଣ ତାକୁ 3 ଦିନ ସେଠି ରଖିସାରିଲା ପରେ ଚତୁର୍ଥ ଦିନ ଅର୍ଥାତ୍ ଆପଣଙ୍କର ଶନିବାର ଦିନ ରାତିରେ କ୍ରିୟାଟି କଲେ, ଶନିବାର ରଖିବେ, ରବିବାର ରଖିବେ ଏବଂ ସୋମବାର ରଖିବେ। ମଙ୍ଗଳବାର ଦିନର ସକାଳୁ ଆପଣମାନେ ପୁନର୍ବାର ତାକୁ ନେଇକରି ସେଇ ଚଉଛକି ସ୍ଥାନ ହେଉ କିମ୍ବା ତ୍ରିଛକି ସ୍ଥାନ ହେଉ, ସେଠାରେ ଛାଡ଼ିକରି ସନ୍ତର୍ପଣରେ ଆପଣମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆପଣଙ୍କର ଗୋଡ଼ ହାତ ମୁହଁକୁ ଧୋଇଦେବେ। ମାତ୍ର ଏଇ 2 ଗୋଟି ଲାଗ ଲାଗ କ୍ରିୟାକୁ ଆପଣମାନେ କରିକି ଦେଖନ୍ତୁ, ଆପଣଙ୍କର ଯେଉଁଭଳି ମଧ୍ୟ ପ୍ରେମ ପ୍ରଣୟ ସମ୍ପର୍କରେ କିଛି ଅସୁବିଧା ଥାଉ ତାହା ତତ୍କାଳ ସଜାଡ଼ି ହୋଇଯିବ। ନୂତନ ଭାବେ ପ୍ରେମ ପ୍ରଣୟ ସମ୍ପର୍କକୁ ଚାହୁଁଥିଲେ ତାହା ସଂଗଠିତ ହେବ, କିମ୍ବା ବ୍ରେକଅପ୍ ସମସ୍ୟା ଯାହା ଆପଣଙ୍କର ଭାଙ୍ଗି ଯାଇଛି, ଆଜି ପର୍ଯ୍ୟନ୍ତ କେହି କାହାର ପାଖକୁ ଆଉ ଫେରୁନାହାନ୍ତି, ସେ ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବ। ଅଥବା ଯଦି ପ୍ରେମ ପ୍ରଣୟ ସମ୍ପର୍କ ଭିତରେ ଆପଣଙ୍କର ମନୋମାଳିନ୍ୟ ଘଟିକିରି କେହି ଆଉ କାହାରି କଥା ମାନୁନଥାନ୍ତି, ତେବେ ସେମାନଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହୋଇପାରିବ। ପତି ପତ୍ନୀମାନଙ୍କ ମଧ୍ୟରେ ଭଲ ମଧୁର ଦାମ୍ପତ୍ୟ ସମ୍ପର୍କ ସୃଷ୍ଟି ହୋଇପାରିବ। କିମ୍ବା ଯଦି ଉପରିସ୍ଥ ଅଫିସର ବସ୍ଙ୍କୁ ଆପଣମାନେ ଏହି କ୍ରିୟାରେ ସାମିଲ କରିଥାନ୍ତି, ତେବେ ଆପଣଙ୍କର ଚାକିରିର ପ୍ରମୋସନ୍ କିମ୍ବା ଚାକିରିର ଅଗ୍ରଗତି ହୋଇପାରିବ। କିମ୍ବା କୌଣସି ଶତ୍ରୁକୁ ମଧ୍ୟ ଯଦି ଆପଣଙ୍କର କରାୟତ୍ତ କରିବା ପାଇଁ ଥାଏ, ଏହାରି ମାଧ୍ୟମରେ ଆପଣ ତାକୁ ବଶ୍ୟତା ସ୍ୱୀକାର କରାଇକରି ତାର ଶତ୍ରୁତାର କବଳରୁ ନିଜକୁ ରକ୍ଷା କରିପାରିବେ। ଆପଣମାନେ ପ୍ରୟୋଗଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ କ୍ରିୟାଟିକୁ ସମସ୍ତେ କରିକି ଯେତେବେଳେ ସଫଳ ହେବେ, ଆପଣଙ୍କୁ ନିଶ୍ଚିତ ଭାବରେ ଦେବାଦେବୀମାନଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।